ଯେତେବେଳେ ମହାମାରୀ, ଜନପଦ ଧ୍ୱଂସ ଇତ୍ୟାଦି ହେଉଥିଲା, ହଇଜା ବାଡ଼ି ବସନ୍ତରେ ଲକ୍ଷ ଲକ୍ଷ ଲୋକ ନିଜ ପ୍ରାଣ ବିନାଶ ହେଇଯାଉଥିଲା, ସେତେବେଳେ ମହାପ୍ରଭୁଙ୍କ ପାଖରେ ଏଇ ପଣା ଭୋଗ କରିକିରି ଦେବୀ ଦେବତାମାନଙ୍କୁ ସନ୍ତୁଷ୍ଟି କରାଯାଉଥିଲା।
ମହାଜାଗତିକ ଲୀଳାର ଅନ୍ତିମ ପର୍ଯ୍ୟାୟର ଦ୍ୱିତୀୟ ଦିନ ମହାପ୍ରଭୁଙ୍କର ଅଧରପଣା, ମଧ୍ୟାହ୍ନ ଧୂପ ପରେ ଅଧରପଣା ନୀତି ଅନୁଷ୍ଠିତ ହେବ। କିଭଳି ଭାବେ ଅଧରପଣା ନୀତି ଅନୁଷ୍ଠିତ ହେବ, ଏହି ଅଧରପଣା କାହା ପାଇଁ ଉଦ୍ଦିଷ୍ଟ ରହିଛି, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଚୁନରା ସେବାୟତ ଗବେଷକ ଡକ୍ଟର ଶରତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଏହି ଅଧରପଣାର ଏହି ଆଧ୍ୟାତ୍ମିକତା କ'ଣ, ତାର ତାତ୍ତ୍ୱିକ ମତ କ'ଣ?
ଅଧରଂ ମଧୁରಂ ଗ୍ରସିତଂ ମଧୁରಂ ମଧୁରାଧିପତେ ଅଖିଳଂ ମଧୁରಂ। ମହାପ୍ରଭୁ ହେଉଛନ୍ତି ଅଖିଳ ବିଶ୍ୱର ବ୍ରହ୍ମାଣ୍ଡର ନାୟକ। ତେଣୁ ତାଙ୍କର ଯେଉଁ ଅଧର ପର୍ଯ୍ୟନ୍ତ ଚୁମ୍ବନ କରିକିରି ଯେଉଁ ମାଟି ନିର୍ମିତ ହାଣ୍ଡିରେ ଯେଉଁ ପଣା ଭୋଗ ହେଇଥାଏ, ତାକୁ ଖାଇଲା ପରେ ମହାପ୍ରଭୁଙ୍କର ସେଇଟାକୁ ବାଡ଼େଇ ଦିଆଯାଏ। ସମସ୍ତ ଅଶରୀରୀ ଆତ୍ମାମାନେ, ଅତୃପ୍ତ ଆତ୍ମାମାନେ ତାକୁ ପାଇକିରି ସନ୍ତୁଷ୍ଟି ଲାଭ କରିଥାନ୍ତି। ଏ ବିଶ୍ୱାସ ରହିଛି। ଇଏ ଆଜିକାର ନୁହଁ, ଇଏ ଆବାହମାନ କାଳରୁ ଏ ବିଶ୍ୱାସ, ଏ ପରମ୍ପରା ରହିଆସିଛି। କାହିଁକିନା ସେତେବେଳେ ଆମର ମେଡ଼ିକାଲ ସାଇନ୍ସ ଏତେଟା ଡେଭଲପ୍ କରିନଥିଲା, ଯାହାଫଳରେ କି ଯେଉଁ ଯେତେବେଳେ ମହାମାରୀ, ଜନପଦ ଧ୍ୱଂସ ଇତ୍ୟାଦି ହେଉଥିଲା, ହଇଜା ବାଡ଼ି ବସନ୍ତରେ ଲକ୍ଷ ଲକ୍ଷ ଲୋକ ନିଜ ପ୍ରାଣ ବିନାଶ ହେଇଯାଉଥିଲା, ସେତେବେଳେ ମହାପ୍ରଭୁଙ୍କ ପାଖରେ ଏଇ ପଣା ଭୋଗ କରିକିରି ଦେବୀ ଦେବତାମାନଙ୍କୁ ସନ୍ତୁଷ୍ଟି କରାଯାଉଥିଲା। ଆଜି ସେଇ ନୀତି ମହାପ୍ରଭୁ ରଥରେ ଯେତେବେଳେ ଫେରିଛନ୍ତି, ତାଙ୍କ ବାହୁଡ଼ା ରଥରେ ସମସ୍ତ ପୁରପଲ୍ଲୀର ଯେତକ ସବୁ ଯେଉଁ ଦେବାଦେବୀ ଅଶରୀରୀ ଆତ୍ମାମାନେ ସମସ୍ତେ ମହାପ୍ରଭୁଙ୍କ ରଥଯାତ୍ରାରେ ସାମିଲ ହେଇଛନ୍ତି। ଅଖ ଚକ ସବୁଠି ସେମାନେ ରହିଛନ୍ତି। ଏବଂ ସେମାନେ ଯେତେବେଳେ ଚତୁର୍ମାସ୍ୟା ସମୟ ପଡ଼ିବ, ମହାପ୍ରଭୁ ଯେତେବେଳେ ନୀଳାଦ୍ରି ବିଜେ କରିବେ, ବ୍ୟାସ ପୂର୍ଣ୍ଣମୀ ଠାରୁ ନେଇକରି 4 ମାସ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସରିଗଲା ପରେ କାଳ ଅଶୁଦ୍ଧି ହେଇଯାଏ। ତେଣୁ ମହାପ୍ରଭୁଙ୍କ ଅବର୍ତ୍ତମାନରେ ସମସ୍ତେ ଏ ସଂସାରକୁ କରାଳଗ୍ରସ୍ତ କରିକିରି ଭୀତସ୍ତ୍ରସ୍ତ କରିଦେବା ପାଇଁ ଚେଷ୍ଟାରେ ରହିଥାନ୍ତି। ତେଣୁ ତାର ପ୍ରତିହତ କରିବା ପାଇଁ ମହାପ୍ରଭୁ ଆଜି ଅଧରପଣା ଖାଇକିରି
କିଭଳି ଭାବେ ସେ ଅଧରପଣା ପ୍ରସ୍ତୁତ କରାଯାଇଥାଏ, କିଭଳି ଭାବେ ପୂଜାପଣ୍ଡା ସାମନ୍ତ ତାକୁ ପୂଜା କରିଥାନ୍ତି ଏବଂ ସୁଆର ବଡ଼ୁ, ପତ୍ରୀ ବଡ଼ୁ ଏସବୁ କିଭଳି ଭାବେ ଠା କରିଥାନ୍ତି, ସେ ସମସ୍ତ ନୀତିକାନ୍ତି କିଭଳି ଭାବେ ଅନୁଷ୍ଠିତ ହେଇଥାଏ?
ମଧ୍ୟାହ୍ନ ଧୂପ ଯେତେବେଳେ ମହାପ୍ରଭୁଙ୍କର ବଢ଼ିବ, ତାପରେ ଯେଉଁ କୁହ ଆପଣ ଦେଖୁଛନ୍ତି ଛାଉଣି ମଠ ନିକଟରେ, ସେ କୂପର ଜଳକୁ ନେଇକିରି ପାଣିଆପଟ ସେବାୟତମାନେ ପିତ୍ତଳ ହଣ୍ଡାରେ ତାକୁ ସବୁ ସୁରକ୍ଷିତ ରଖିବେ ତିନି ରଥରେ।
ଛାଉଣି ମଠର
ତାପରେ ସେଥିରେ ନବାତ, ଛାଚି, ଛେନା ଇତ୍ୟାଦି ମିଶ୍ରିତ କରିକିରି, ସର ଆଉ କର୍ପୂର, ମରିଚ ଏଗୁଡ଼ିକ ସବୁ ମିଶ୍ରିତ କରିକିରି ତାକୁ ପ୍ରସ୍ତୁତ କରାଯିବ। ଇଏ ବହୁତ ସମୟ ସାପେକ୍ଷ କାର୍ଯ୍ୟ। ତାପରେ ମାଟି ହାଣ୍ଡି, ପ୍ରତ୍ୟେକ ବିଗ୍ରହଙ୍କ ନିକଟରେ ତିନି ତିନିଟି ଅଧରଚୁମ୍ବିତ ହାଣ୍ଡି ରଖାଯିବ, ମାଟି ପାତ୍ର ରଖାଯିବ। ସେଥିରେ ତାକୁ ଢଳା ଯାଇକିରି ତାକୁ କରିଆ ଗାମୁଛା ଘୋଡ଼େଇକିରି ପଞ୍ଚମ ଉପଚାରରେ ପୂଜା କରିକିରି ପୂଜାପଣ୍ଡା ସେବକମାନେ ତାକୁ ମହାପ୍ରଭୁଙ୍କୁ ଭୋଗ ଲଗେଇବେ। ତା ପୂର୍ବରୁ ସୁପକାର ସେବକ ଯେଉଁମାନେ ଅଛନ୍ତି, ସୁଆର ମହାସୁଆରମାନେ ୟାକୁ ପ୍ରସ୍ତୁତ କରିବେ। କରିସାରିଲା ପରେ ମହାପ୍ରଭୁଙ୍କୁ ଏଇଟା ନୈବେଦ୍ୟ ଅର୍ପଣ କରାଯିବ।
କିନ୍ତୁ ଗର୍ଭଗୃହରେ ଯେହେତୁ ଆସନ୍ତାକାଲି ନୀଳାଦ୍ରି ବିଜେ କରିବେ, ନୀଳକନ୍ଦରରେ ମହାପ୍ରଭୁ ବିରାଜମାନ ହେବେ, ଗର୍ଭଗୃହ କିଭଳି ଭାବେ ପ୍ରସ୍ତୁତ ହୋଇସାରିଲାଣି?
ଗର୍ଭଗୃହ ମହାପ୍ରଭୁଙ୍କର ଆଡ଼ପ ବିଜେ କାଳରେ ସବୁବେଳେ ASI ମାନେ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ସେମାନେ ଦେଖିଥାନ୍ତି କେଉଁଠି କ'ଣ କ୍ଷତ ବିକ୍ଷତ, ପଥରର କୌଣସି ଅସୁବିଧା ହେଇଛି କି ନାହିଁ, ତାକୁ ପରିଷ୍କାର ପରିଚ୍ଛନ୍ନ କରିଥାନ୍ତି। ଯେଉଁ ଅଖଣ୍ଡ ଦୀପ ମହାପ୍ରଭୁଙ୍କର ଜଳେ, ତାକୁ ସବୁ ମଧ୍ୟ ଧୁଆଧୁଇ କରି ସଫା କରିଥାନ୍ତି। ସେ କାର୍ଯ୍ୟ ହେଇଥାଏ। ସେ କାର୍ଯ୍ୟ ବର୍ତ୍ତମାନ ସରିବା କଥା। ଆଜି ଯେହେତୁ ଅଧର ନୀତି ମହାପ୍ରଭୁଙ୍କର, ତେଣୁ ଆଜି ଦିନରେ ଷ୍ଟେଟ୍ ତରଫରୁ ଯେଉଁ ଚାନ୍ଦୁଆ ଆସେ, ଚୁନରା ସେବକମାନଙ୍କୁ ପ୍ରଦାନ କରାଯାଇଥାଏ। ଆଜିଠାରୁ ବାନ୍ଧିବା କାର୍ଯ୍ୟ ଆରମ୍ଭ ହୋଇଥାଏ। ଏ କାର୍ଯ୍ୟ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆର୍କୋଲୋଜି ଡିପାର୍ଟମେଣ୍ଟର କାର୍ଯ୍ୟ ତା ଭିତରୁ ସରିନି। ସେମାନେ ବାହାରିଲା ପରେ ଫାୟାର ବ୍ରିଗେଡ୍ ମାନେ ଯିବେ, ତାକୁ ଧୌତ କରିବେ, ତା ଭିତରୁ ପରିଷ୍କାର ପରିଚ୍ଛନ୍ନ କରିବେ, ବଡ଼ ବଡ଼ ଫ୍ୟାନ୍ ଲାଗିକିରି ଶୁଖିବ, ତାପରେ ଚୁନରାମାନଙ୍କର କାର୍ଯ୍ୟ ଆରମ୍ଭ ହେବ। ଏଇଟା 2 ଦିନ ଲାଗିଯାଏ। ଆଜି ଏ କାର୍ଯ୍ୟ হয় ଏବଂ ଆସନ୍ତାକାଲି ମଧ୍ୟ ଏ କାର୍ଯ୍ୟ ରହିଥାଏ। ମହାପ୍ରଭୁଙ୍କର ପହଣ୍ଡି ପୂର୍ବରୁ ମଧ୍ୟ ସରିପାରେନି। ସେଥିପାଇଁ ସେମାନେ ବହୁତ ତରତର କରନ୍ତି। ଆପଣମାନେ ଜାଣିଥିବେ, ବିଗତ 3 ବର୍ଷ ତଳେ ଜଣେ ଚୁନରା ସେବକ ତରତର ହେବାରୁ ପଡ଼ିଯାଇଥିଲେ ଏବଂ ଆହତ ହୋଇଥିଲେ। ତେଣୁ ସେଭଳି ସମୟ ନ ଆସୁ, ସେଥିପାଇଁ ବର୍ତ୍ତମାନ ଏ କାର୍ଯ୍ୟ ଯଥାଶୀଘ୍ର ଯଦି ସମାପନ ହେବ, କାହିଁକିନା ମହାପ୍ରଭୁଙ୍କର ଆଡ଼ପ ଚାନ୍ଦୁଆ ଯେମିତି ବନ୍ଧା ହୁଏ, ସେଇଟା 2-3 ଘଣ୍ଟା ଭିତରେ ସରେ, କିନ୍ତୁ ଏଇଟା ଲାଗିଯିବ 17-18 ଘଣ୍ଟା କାର୍ଯ୍ୟ। ଆଉ ସବୁବେଳେ ଗୋଟେ ଦୁଃଖର ବିଷୟ, ଏଇ ଚାନ୍ଦୁଆ ମହାପ୍ରଭୁଙ୍କର ଖୁବ୍ ଶୀଘ୍ର ଯେତେ ତାଙ୍କୁ ତନାଘନା କଲେ ମଧ୍ୟ, ମନ୍ଦିର ଗାରଦ ଅଫିସରେ କମାଣ୍ଡରଙ୍କୁ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନକୁ ଅବଗତ କଲେ ମଧ୍ୟ ଏ ଠିକ୍ ସମୟରେ ଆଣିକିରି ପହଞ୍ଚେଇ ପାରୁନାହାନ୍ତି।
ଆପଣ ଶୁଣୁଥିଲେ ଯେ ଗୋଟେ ପଟେ ଅଧରପଣା ପ୍ରସ୍ତୁତ ଆଉ କିଛି ଘଣ୍ଟା ପରେ ଅନୁଷ୍ଠିତ ହେବ ଏବଂ ପୂଜାପଣ୍ଡା ସାମନ୍ତମାନେ ପୂଜା କରିବା ପରେ ଅଧର ହାଣ୍ଡିକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଯିବ ଏବଂ ଅଶରୀରମାନେ, ଅତୃପ୍ତ ଆତ୍ମାମାନେ ସେଇ ଅଧରମଣାକୁ ପାଇବେ। ଏବଂ ଅନ୍ୟପଟେ ଗର୍ଭଗୃହ ମଧ୍ୟ ପ୍ରସ୍ତୁତ ହେଉଛନ୍ତି, କାରଣ ଆସନ୍ତାକାଲି ନୀଳାଦ୍ରି ବିଜେ କରିବେ, ନୀଳକନ୍ଦରକୁ ବିଜେ କରିବେ ମହାପ୍ରଭୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।